10 ଦିନ ଭିତରେ 3488 ପଳାତକଙ୍କୁ ଗିରଫ। ବିଭିନ୍ନ ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିବା 3488 ପଳାତକଙ୍କୁ ଓଡ଼ିଶା ପୋଲିସ ଗିରଫ କରିବାରେ ସମର୍ଥ ହୋଇଛି। ନଭେମ୍ବର 5ରୁ 14 ତାରିଖ ଭିତରେ ପଳାତକଙ୍କୁ ଧରିବା ଲାଗି ହୋଇଥିବା ସ୍ୱତନ୍ତ୍ର ଅଭିଯାନରେ ପୋଲିସକୁ ଏ ସଫଳତା ମିଳିଛି। ଗିରଫ ପଳାତକଙ୍କ ମଧ୍ୟରୁ 2392 ଜଣଙ୍କ ବିରୋଧରେ ଜିଆଇ କେସ୍ ଥିବାବେଳେ 400 ଜଣଙ୍କର ସିଜନାଲ ଟ୍ରାଏଲ୍ କେସ୍ ଏବଂ 696 ଜଣଙ୍କ ବିରୋଧରେ ଅନ୍ୟାନ୍ୟ କେସ୍ ରହିଛି। ତେବେ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 592 ଜଣ ୱାରେଣ୍ଟିଙ୍କୁ ଗିରଫ କରାଯାଇଥିବା ଗଞ୍ଜାମରୁ 551 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 516 ଜଣ ୱାରେଣ୍ଟିଙ୍କୁ ପୋଲିସ ଗିରଫ କରିବାରେ ସମର୍ଥ ହୋଇଛି। ତେବେ ୱାରେଣ୍ଟିଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ସମ୍ପୃକ୍ତ ଜିଲ୍ଲା ପୋଲିସକୁ ରାଜ୍ୟ ପୋଲିସ ପ୍ରଶଂସା କରିଛି।
ସବୁଠୁ ବେଶୀ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି ବାଲେଶ୍ୱର ଜିଲ୍ଲାରେ, ଯୋଉଠି 592 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି। ତାପରେ ଗଞ୍ଜାମ ଜିଲ୍ଲାରେ ଯୋଉଠି 551 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯୋଉଠି 516 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି। ମୁଁ ଓଡ଼ିଶା ପୁଲିସର ଯେଉଁ ଅଧିକାରୀମାନେ ଏ ୱାରେଣ୍ଟ ଡ୍ରାଇଭ୍ରେ ଭଲ କାମ କରିଛନ୍ତି, ସେମାନଙ୍କୁ ବଧାଇ ଦେଉଛି, ଅଭିନନ୍ଦନ ଜଣାଉଛି। ଓଭରଅଲ୍ ଏ ଗୋଟେ ବହୁତ ଭଲ ପରଫର୍ମାନ୍ସ ରହିଛି। ଓଡ଼ିଶା ପୁଲିସ ପ୍ରତିବଦ୍ଧ ଅଛି କି ଯେଉଁ ଲୋକ କୋର୍ଟ ପ୍ରୋସେସକୁ ଆଭଏଡ୍ କରୁଛନ୍ତି, ସେମାନଙ୍କୁ ଅରେଷ୍ଟ କରିକି କୋର୍ଟରେ ଆମେ ପ୍ରଡ୍ୟୁସ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଡିଜିପି ମଧ୍ୟ ଅଭିନନ୍ଦନ ଏବଂ ପ୍ରଶଂସା କରୁଥିଲେ ଯେଭଳି ଭାବରେ ଏହି ପଳାତକଙ୍କୁ ଗିରଫ କରାଯାଇଛି। ତେବେ କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ କିଭଳି ଭାବରେ ଏହି ଅଭିଯାନ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ସେମାନଙ୍କୁ ଧରିଛନ୍ତି ପୋଲିସ?
ଦେଖନ୍ତୁ, ସେଟା ମାନେ ଓଡ଼ିଶା ପୋଲିସ ତରଫରୁ 10 ଦିନ ବ୍ୟାପୀ ଗୋଟେ ୱାରେଣ୍ଟ ଡ୍ରାଇଭ୍ ଏକ୍ଜିକ୍ୟୁସନ କରାଯାଉଥିଲା। ସେଟା ପଳାତକ ନୁହେଁ। ଆଉ ସେ ୱାରେଣ୍ଟ ଡ୍ରାଇଭ୍ ଏକ୍ଜିକ୍ୟୁସନରେ ପାଖାପାଖି 3488 ୱାରେଣ୍ଟିଙ୍କୁ ସେମାନେ ଗିରଫ କରିଛନ୍ତି ଏବଂ ଏଇସବୁ 300 400 3400 ଯୋଉ ୱାରେଣ୍ଟି ଅଛନ୍ତି ଧରା ପଡ଼ିଛନ୍ତି, ସର୍ବାଧିକ ମ୍ୟାକ୍ସିମମ୍ ବାଲେଶ୍ୱରରେ 592 ଧରା ପଡ଼ିଛନ୍ତି ଏବଂ ଗଞ୍ଜାମରେ ତାପରେ ଦ୍ୱିତୀୟରେ ଗଞ୍ଜାମ 551 ଜଣ ଏବଂ ଖୋର୍ଦ୍ଧାରେ 516 ଜଣଙ୍କୁ ଧରାଯାଇଛି। ଏବଂ ଏଇସବୁ ଯୋଉ 3488 ଜଣ ଯୋଉ ୱାରେଣ୍ଟିଙ୍କ ଭିତରୁ ପାଖାପାଖି 2392ଟା ଥିଲା ୱାରେଣ୍ଟ ଏକ୍ଜିକ୍ୟୁସନ ବିଭିନ୍ନ କେସ୍ରେ। ସେଭଳି ଅନେକ ଗୁଡ଼ିଏ କେସ୍ ସେସନ୍ସ କୋର୍ଟରେ ମଧ୍ୟ କେତେ ଗୁଡ଼ିଏ କେସ୍ରେ ମଧ୍ୟ ୱାରେଣ୍ଟି ଥିଲେ, ଯୋଉମାନେ କି କେସ୍କୁ ଆଭଏଡ ମାନେ କୋର୍ଟକୁ ଆଭଏଡ କରୁଥିଲେ, କୋର୍ଟକୁ ମାନେ ଟ୍ରାଏଲକୁ ଫେସ୍ କରୁନଥିଲେ, ତେଣୁ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତେଣୁ ନିହାତି ଭାବରେ ଗୋଟେ ପଟେ କେସ୍ ଯଦି ପଡ଼ିକି ରହୁଛି, ତାହେଲେ ଏଇଟା ବଡ଼ ଦୀର୍ଘ ଦିନ ଧରି ଏଇଟା ସମୟ ଲାଗିବ, ତାକୁ ସାରିବା ପାଇଁ ସମୟ ଲାଗିବ, ପେଣ୍ଡିଂ ହେଇକି ପଡ଼ିବ। ତେଣୁ ଏସବୁ କୁ ଦୂର କରିବା ପାଇଁ, ଆଭଏଡ କରିବା ପାଇଁ ଏ ୱାରେଣ୍ଟ ଡ୍ରାଇଭକୁ କରାଯାଇଛି। ଆଉ କେତେ ଗୁଡ଼ିଏ କେସ୍ରେ ଅଭିଯୁକ୍ତ କେସ୍ ହେଇଛି, ଅଭିଯୁକ୍ତ କିନ୍ତୁ ଧରା ପଡୁନାହାନ୍ତି, ତେଣୁ କେସ୍ ଆଗେଇ ପାରୁନି। ତେଣୁ ସେଇ ତାକୁ ସ୍ପିଡ ଅପ୍ କରିବା ପାଇଁ ଅଭିଯୁକ୍ତମାନଙ୍କୁ ଧରାଯାଉଛି, ଯୋଉମାନେ ଲୁଚିକି ରହୁଛନ୍ତି ତାଙ୍କୁ ଧରାଯାଉଛି। ତେଣୁ ଏଇଭଳିଆ ୱାରେଣ୍ଟ ଡ୍ରାଇଭରେ ପୋଲିସକୁ ଅନେକ ସଫଳତା ମିଳିଥାଏ, ମାନେ କାରଣ କେସ୍ ପେଣ୍ଡିଂ କେସ୍ ଏବଂ ଆକ୍ୟୁଜକୁ ଫେରାର ଆକ୍ୟୁଜକୁ ଧରିବାରେ। ତେଣୁ ନିହାତି ଭାବରେ ଏବେ ପୁଲିସ ମାନେ ଡିଜିପି ପୁଲିସ ମଧ୍ୟ କହୁଛନ୍ତି 10 ଦିନରେ ପୁଲିସ ଭଲ ସଫଳତା ପାଇଛି। ଏଟା ମାନେ ଏଟା ପ୍ରଶଂସା ମଧ୍ୟ କରିଛନ୍ତି। ତା ସହିତ ଏଟା କେସ୍ର ଟ୍ରାଏଲ ଦିଗରେ ହଉ ବା କେସ୍କୁ ସ୍ପିଡ ଅପ୍ ଦିଗରେ ଅନେକ ସହାୟକ ହବ।
ନିଶ୍ଚିତ ଭାବରେ 3488 ପଳାତକ ୱାରେଣ୍ଟିକୁ ଗିରଫ କରାଯାଇଛି। ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ ଫୋନ୍ ଲାଇନରେ ଏବଂ ସବିଶେଷ ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।